ମ୍ୟାଡ଼ାମଙ୍କର ତ ସବୁବେଳେ ଲେଟ୍, ସବୁବେଳେ ଜଲ୍ଦି। ହେଲେ ଏଇଟା କାହା ଲୁଗା? ମାନେ ଏଇଟା ହେଉଛନ୍ତି ଆମର ବଡ଼ କୁଣିଆ। ନାଇଁ ମାମା, ମତେ
ପାଇଲି।
ଏ ଇଏ କିଏ? ଏଇଟା କିଏ? ନାଣ୍ଡି ମୁଣ୍ଡି ସେ କେମିତି ଦେଖାଯାଉଛି ଦେଖୁନ ଆଗ। କାଣ୍ଡେଇ ଝିଅ ମୁଁ।
ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel Sandhya Lifestyle। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ଟି ମୋର ଆରମ୍ଭ ହେଉଛି ଭୁବନେଶ୍ୱରରୁ। ଆମେ ସଡ଼ନଲି ଭୁବନେଶ୍ୱର ଆସିକି ପହଞ୍ଚି ସାରିଛୁ। ଆଜି ହେଉଛି ତ ମାଆର ବର୍ଷିକିଆ, ଯେମିତିକି ମୁଁ ଆପଣମାନଙ୍କୁ କାଲି କହିଥିଲି। ମୋ ଝିଅ, ମୁଁ ଆଉ ବାବା ଆସିଛନ୍ତି, କାହିଁକିନା ଆସିଥିଲୁ ଟିକେ ବ୍ୟାଙ୍କ ଆସିଥିଲୁ, ମୁଥୁଟ୍ ଫାଇନାନ୍ସ ଆସିଥିଲୁ, କାହିଁକିନା ଆମର ଯେଉଁ ଗୋଲ୍ଡ ପାଇକି ଯେଉଁ ଲୋନ୍ ଯାଇଥିଲି, ସେଇଟା ଆଜି ପୁରା କ୍ଲିୟର୍ ହେଇଗଲା। ଆଜି ସବୁତକ ସୁନା ଆମେ ନେଇକି ତ ଏବେ ଯାଉଛୁ ଘରକୁ। ଆଉ ଖାଲି ଇଏ ଯାଇଛନ୍ତି, ବାପା ଡାକିଲେ, ସେଥିପାଇଁକା ବାପାଙ୍କ ପାଖକୁ ଯାଇଛନ୍ତି। ଆମେ ଏଠି ମା ଝିଅ ଖରାରେ ପୁରା ସିଝିଗଲୁଣି ପୁରାପୁରି ଅଧା ଅଧି। ଆଉ ଆସିଲେ ଖାଲି ଯିବୁ ଘରକୁ, କାରଣ କଣ୍ଢେଇ ହେରିକା ଆସିଲେଣି, ଅଧ ବାଟରେ ହେଇଗଲେଣି। ନାନା ବି ଦୁଇଥର ଖଣ୍ଡେ ଫୋନ୍ କଲାଣି। ଇଏ ଯାଇଥିଲେ ନାନାକୁ ପୁଣି ଆଣିବେ ବୋଲି। ମୁଁ କହିଛି ତ ଜ୍ୟୋତିକି ଯାଇକି ଆଣିବାକୁ। ଆଉ ଆସିଲେନି ପୁଣି ଆସ୍ତେ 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 ଆସିଲେଣି, କାରଣ ଦିନ ଭୋଜି ନା, ସେଥିପାଇଁକା। ଆଉ ଗଲେ ପୁଣି ଖୁଡ଼ି ହେରିକା ପାଇଁ ଚୁଡ଼ି ଫୁଡ଼ି ଆସିବ, କେତେ କ'ଣ କାମ ଅଛି। ମୁଁ ଟିକେ ପୁଣି ଆଇବ୍ରୋ ସେପ୍ ଭଳିଆ କରିଥାନ୍ତି, ବହୁତ ଗୁଡ଼ିଏ କାମ ଅଛି। ଖାଲି ଅନେଇଛି ତା ବାବାକୁ, ତା ବାବା ଆସିଲେ ଆମେ ଯିବୁ। ଚାଲ ଦେଖା ହେବା। ଆଜି ବହୁତ ସାରା କୁଣିଆ ଆସିବେ। ବାବା ବା ଏପର୍ଯ୍ୟନ୍ତ ଆସିନାହାନ୍ତି। ମାନେ କେଉଁ ଭଳିଆ ଖରା ହେଉଛି ଭୁବନେଶ୍ୱରରେ ଆପଣମାନେ ଜାଣିଥିବେ, ପୁରା 40 ଡିଗ୍ରୀ ଉପରକୁ ପୁରା ଖରା, ତା ତଳକୁ ଖରା ନାହିଁ। ଏବେ ତ ମାତ୍ର 10:30, 11ଟା ବାଜି, ସେଇଥିରେ ବି ଏତେ ଖରା ହେଉଛି, ଠିଆ ହେଇଗଲୁ, ମୋ ମୁଣ୍ଡ ପୁରା ତାତିଗଲାଣି। ଆଉ କଥା ହେବାନି, ଡାଇରେକ୍ଟ ଘରକୁ ଯାଇ କଥା ହେବା। ଫାଇନାଲି ଭୁବନେଶ୍ୱରରୁ ଆସିଗଲୁ। ମାନେ ଖରା ଆଜି ମାନେ ଏତେ ଜୋରରେ ଖରା ହେଉଛି, ଡେଲି ତ ହେଉଛି, କିନ୍ତୁ ମୁଁ ଆସିନଥିଲି ଏ ଖରାରେ ଭୁବନେଶ୍ୱର। ମାନେ ମୋ ମୁହଁ ଏମିତି ଏପର୍ଯ୍ୟନ୍ତ ହେଇଗଲାଣି, ମୋର ଆସିବା ଅଧଘଣ୍ଟା ହେଇଗଲାଣି, ତଥାପି ମୋ ମୁହଁରେ ତାତି ଯାଉନି। ଆଉ ଆଇବ୍ରୋ ସେପ୍ କରିଦେବା, ଜଲ୍ଦି ଜଲ୍ଦି ଘରକୁ ଯିବା ଭାରି।
ଇଏ କାହା ଲୁଗାଟା ପିନ୍ଧିବ? ମ୍ୟାଡ଼ାମଙ୍କର ତ ସବୁବେଳେ ଲେଟ୍, ସବୁବେଳେ ଜଲ୍ଦି। ହେଲେ ଏଇଟା କାହା ଲୁଗା କିଲୋ?
ମାନେ ଏଇଟା ହେଉଛନ୍ତି ଆମର ବଡ଼ କୁଣିଆ। ନାଇଲୋ ମାମା, ମତେ ଖୋଜୁଥିଲ? କୋଉଠି ଖୋଜୁଥିଲ? ଏଇଠି ଖୋଜୁଥିଲ? ଆଉ ଏବେ ତ ନାନା, କଣ୍ଢେଇ ହେରିକା ସମସ୍ତେ ଆସିଲେଣି, ଚାଲ ଦେଖିବା।
ହେଲେ ମୁଁ ତତେ ଖୋଜୁଥିଲି। ହଁ, ଜେଜିକି ମୁଣ୍ଡିଆ ମାରିଲେ ଆଗ ଏମିତି ମାରିଦେଲେ, ତାପରେ ପୁଣି ଯେମିତି ବାପା କହିଲେ କ'ଣ ଏମିତି ମାରୁଛି କିରେ? ଝିଅ କହିଲା ଏମିତି ମାନା, ମୁଣ୍ଡ ଲଗେଇକି, ପୁଣି ଗଦି ଉପରେ ମୁଣ୍ଡ ଲଗେଇ ମୁଣ୍ଡିଆ ମାର। ହଁ, ଏସି ଭିତରେ ସବୁ ପଶି ଯାଇଛନ୍ତି ଆଉ।
ଭାଇ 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 ଭାଇ।
ଉପରେ ଉପରେ।
ବଡ ଭାଇ।
ସେଇଘରେ।
ଆଉ ଟିକି ଭାଇ, ଆଉ ପାଇଲି ଆଉ
ଏ ଇଏ କିଏ? ଏଇଟା କିଏ? ନାଣ୍ଡି ମୁଣ୍ଡି ସେ କେମିତି ଦେଖାଯାଉଛି ଦେଖୁନ ଆଗ। କାଣ୍ଡେଇ ଝିଅ ମୁଁ।
ତୁ କାଣ୍ଡେଇ ଝିଅ, ତୁ ପାଇଁ ହବୁଆ।
ତାହେଲେ ଇଏ ମାନୁଛନ୍ତି ଯେ ମୋ ମାମା କାଣ୍ଡେଇ ବୋଲିକା, ମାନେ ଏଇଥର
କାଣ୍ଡେଇ କାଇଁ? ଗୋଟେ ଗୋଟେ କାଣ୍ଡେଇ କାଣ୍ଡେଇ କାଇଁ?
ଏଇଠି ଦେଖିଲା, କାଣ୍ଡେଇ ଗଲା ରେ ଗଲା। ମୁଁ ଆସେ, ଚାଲ, ଧର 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 ତାକୁ, ଧର ତାକୁ, ଧର ତାକୁ, ଧର ତାକୁ। ଚାଲ ଚାଲ, ଉପରୁ ଚାଲ, ଉପରୁ ଚାଲ, ଉପରୁ ଚାଲ, ଉପରୁ ଚାଲ, ଧର ତାକୁ, ଧର ତାକୁ, ଧର ତାକୁ। ଚାଲ ଚାଲ ଚାଲ, କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ। କିଏ ଅଛି ଆ ଭିତରେ? କିଏ ଅଛି ଆ ଭିତରେ? କିଏ କିରେ ମାଲୋ? ଏ ହେ ବୋହୁ, କି ଗରମ ହଉଛି ନାଇଁ ବେ? ଥଣ୍ଡା ଲାଗୁଛି, ଥଣ୍ଡା ଲାଗୁଛି। କିଏ କିରେ? ସମସ୍ତେ ଆ ଭିତରେ ପଉଛ କିରେ? ଟିକେ ଟିକେ ଏ ୟାକୁ ପଚରା ହେଲା କାଣ୍ଡେଇ ଝିଅ କିଏ ନା ମୁଁ କାଣ୍ଡେଇ ଝିଅ। ଓ କିଏ ବାଡ଼ିଆ ବାଡ଼ି ହଉଛ? ଆଦି ଆସ୍ତେ ବାଡ଼େଇଲ, ସେ ବାଡ଼େଇଲେ। ଏ ମା, ଏମିତି ବାଡ଼େଇଲେ? ଏ ଭଗବାନ, ସେ କେମିତି କହୁ।
ଏବେ ବର୍ତ୍ତମାନ ଆମେ ସମସ୍ତେ ଚାଲିଲୁ ଆମେ ଖାଇବା ପାଇଁକା ଭୋଜି। ଖରା ତ ଯେଉଁ ଭଳିଆ ହେଉଛି ଯେ କୁହନି, ଆଉ ଭିଡ଼ିଓ କ'ଣ କରିବୁ? ସେଠି ଦେଖାହେବ ଆମ ଭଗବତୀ ମନ୍ଦିରରେ।
କାଇଁ ଏଠି ଠିଆ ହେଇଛ? କାହିଁକି ଆସି ତମେ ଏଠିଆ? ଏ ନା ପ୍ରଥମ ପ୍ରଥମ ତ ସେଥିପାଇଁ ଟିକେ ଗହଳି। ଆଉ ତମେ ଯେହେତୁ ଶ୍ୱଶୁର ଘର ଆଇଛ, ତମେ ଦାଢ଼ି ଫାଢ଼ି କାହିଁ ନେଇକି ମାରିକି ଆସିପାରିଲନି? କାହିଁ ଠିଆ ହେଇଛ?
ଦୋକାନ ବନ୍ଦ ଥିଲା।
ନାଇଁ, ମୁଁ କହିଲି କଣ୍ଢେଇ ଖାଇସାରିଲାଣି ନା କଣ? ବର୍ତ୍ତମାନ ରାତିରେ ଏଠି ଆମର ଚାଲିଛି ରୋଷେଇବାସ ସବୁ। ଦ୍ୱିପହର ରୋଷେଇ ତ ସରିଗଲା, ରାତି ରୋଷେଇଟାରେ ଆମେ ହେଉଛି ରୋଷେଇଆ। ଆଉ ମୋର ଦୁଇଟା ହେଲ୍ପର ମୁଁ ଡାକିଛି, ଦେଖାଉଛି ଦେଖନ୍ତୁ। ଏ ଗୋଟେ ହୀରାପୁରରୁ ଆସିଛନ୍ତି ଆଉ ଗୋଟେ କାଇଲରୁ ଆସିଛନ୍ତି। ଦି ଜଣଙ୍କୁ ଡାକି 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 ଏମିତି ଏମାନେ ଛାତ ଉପରେ ରିଲ୍ସ କରୁଛନ୍ତି ଦି ଜଣ ଯାକ ଯେ ଡାକି ଡାକି ଆଇଲେ ପୁରା 2 ଘଣ୍ଟା ପରେ। ସେତେବେଳକୁ ମୋର ଡାଲମା ଅଧା ଅଧି ହେଇଗଲାଣି, ଡାଲମା ଅଧା ଅଧି ହେଇଗଲାଣି ଭାଇ, ଫୁଟିଗଲାଣି ଅଧା ଅଧି ହେଲା। ମାନେ ମୁଁ ଜଣେ ଭାଉଜ, ଏମାନେ ମୋତେ ଟିକେ କ'ଣ ସଉତିଆ ଲାଗି ଟିକେ କାମ ଦାମ କରିବେ, ଇଏ ମୋତେ ଏତିକି ଖଟଉଛନ୍ତି ନା କହନି ଆଉ। ଯୁଆଡ଼େ ଗଲେ ଖଟ, ଆଉ କିଛି ନାଇଁ। ଯୁଆଡ଼େ ଗଲେ ଟିକେ କହୁନାହାନ୍ତି, ନାଇଁ ମା ତୁ ଆ ଏଇଠି ଖଟ ଉପରେ ଟିକେ ବସ, ସଜବାଜ ହେଇକି। ନା, ତୁ ଆ ଜଲ୍ଦି ରୋଷେଇ ଘରେ ପଶ, ଆଉ କିଛି କଥା ନାହିଁ, ଆ ପଶ। ଆଉ ତୁ କୁଆଡ଼େ, ତୁ ରୁମ୍ ଭିତରେ ପଶନା, ତୁ ରୋଷେଇ ଘରେ ରହ ଖାଲି। ସନ୍ତୁ ଯାଇଛନ୍ତି କଖାରୁ ଆଣିବାକୁ। ଡାଲମା ଲାଇନ୍ ଆଇଲା ଯେ ମାନେ କନେକ୍ସନଟା ବି ଏଠି ଦିଆହେଇନି। ମାନେ କିଏ ଏମିତିକା ରୋଷେଇ କରିବ ମୁଁ ବି ଜାଣିନି। ଏମିତି ଅନ୍ଧାରୁଆରେ ଆମେ ଏଠି ରୋଷେଇ କରୁଛୁ ବିନା ଲାଇଟ୍ରେ, ମୋବାଇଲ ଟର୍ଚ୍ଚ ମାରିକି। ଆଉ ସେଇଥିରେ ଇଏ ଦି ଜଣ ଯାକ ଯୋଉ ଭଳିଆ ଆମକୁ ଆସିଗଲେ, ଏଇଠି ଆସିଗଲେ, ଆସିଗଲେ ପୁଣି। ତମେ ଯୋଉ ସିଡ଼ି ଉପରେ ଉପର ତଳ ହଉଛ, ଯଦି ପଡ଼ିଯିବ ଗୋଟେ ଗୋଟେ। ଅନ୍ଧାରିଆରେ ଯାହା ଅଛି ପୋକ ଫୋକ ଯାହା ହଉଛି ପକେଇ ଦିଅ, ସେ ପୋକ ଗୁରା ପକେଇଲେ ଟେଷ୍ଟ ଲାଗିବ। ଆଉ ବର୍ତ୍ତମାନ କଣ୍ଢେଇ ଆମର ଏଠି ପୋଟଳ ବନେଇବାରେ ବ୍ୟସ୍ତ। ଆଉ ଏଠି ଗାଁରେ ତ ଲାଇନ୍ ନଥିଲା, ଏବେ ଲାଇନ୍ ଆସିଲା। ଏବେ ଆମେ ରୋଷେଇ କରୁଛୁ ଖୁଡ଼ି ଘର ଛାତ ଉପରେ। ହେଲ୍ପରକୁ କ'ଣ ମିସ୍ତ୍ରୀ ଆଣିକି ଦେବେ ନା କ'ଣ? ହଁ ବା, ମୁଁ ତମକୁ ଡାକିଛି, ତମକୁ ଡାକିଲି କେତେବେଳକୁ, ଆଇଲ କେତେବେଳକୁ? ମାନେ ମୁଁ ତମମାନଙ୍କୁ ନେଇକି ଗଲି ରିଲ୍ସ କରିବାକୁ କହିଲି, ମୁଁ ଗୀତ ହେଇଛି, ଗୀତ ଲଗେଇ ଗୋଟେ ହଲିଆକୁ ଗଲା ବେଳକୁ ଆସିଗଲେ କୁଣିଆ। ଦେ ଚାଲ, ଆଉ କ'ଣ କର? ନାଇଁ ପଳେଇଲେଣି। ଆଉ କ'ଣ କରିବୁ? ଆଉ କାଟିଦିଅ। ନାଇଁ ନାଇଁ, ସବୁ ନାଇଁ, କଖାରୁଟା କାଟିଦିଅ। ସବୁ ନାଇଁ, ସବୁ ନାଇଁ। ଏବେ ଆମର ଡାଲମା ଅଧା ଅଧି ହେଇ ଆସିଲାଣି। କଖାରୁ ଜଲ୍ଦି କାଟ, ଜଲ୍ଦି କାଟ।
ବର୍ତ୍ତମାନ କୀର୍ତ୍ତନିଆ ମାନେ ଆସିକି ପହଞ୍ଚିଗଲେଣି ଘରେ କୀର୍ତ୍ତନ ହେବା ପାଇଁକା। ଆଉ ଭିଡ଼ିଓ ବନେଇବନି। ଆଜିର ଭିଡ଼ିଓ ଟିକେ ଆମେ ଏଇଠି ଏଣ୍ଡ କରୁଛେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ଆଉ କିଛି ନୂଆ ନୂଆ କଥା ନେଇକି ଆସିବି। ରହୁଛି, ଟାଟା, ବାଏ ବାଏ।